ଛାଡ଼ିନି ବନ୍ୟା, ଏବେ ବି ବିଭିନ୍ନ ନଦୀ ଉଛୁଳୁଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ପାଣି ଛାଡ଼ିନି। ଏଭଳି ସ୍ଥିତିରେ ଆଗକୁ ଆସୁଛି ଆଉ ଏକ ବଡ଼ ବର୍ଷା, ଯାହା ବନ୍ୟା ପୀଡ଼ିତ ଅଞ୍ଚଳବାସୀଙ୍କ ଭିତରେ ଛନକା ଖେଳାଇ ଦେଇଛି। କାରଣ ପୁଣି ପ୍ରବଳ ବର୍ଷିଲେ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ଆସନ୍ତା 4 ତାରିଖରେ ଆଉ ଘୂର୍ଣ୍ଣିବଳୟ ରହିଛି ଏବଂ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଯୁଆଡ଼େ ଆଖି ପହଞ୍ଚାଇଲେ ଖାଲି ପାଣି, ପାଣି ଆଉ ପାଣି। କେଉଁଠି ନଦୀ ଉବୁଟୁବୁ ହେଉଛି, କେଉଁଠି ଗାଁରେ ପାଣି ପଶିଯାଇଛି ତ ଆଉ କେଉଁଠି ଏବେ ଘରେ ଲହଡ଼ି ମାରୁଛି ପାଣି। ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତିରେ ସେତଟା ସୁଧାର ଆସିନଥିବା ବେଳେ ଆଗକୁ ଆସୁଛି ଆଉ ଏକ ବର୍ଷା। ଆସନ୍ତା 4 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଏହାଫଳରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ଓଡ଼ିଶା ଉପରୁ ଲଘୁଚାପ ଅପସରି ଯାଇଥିବା ବେଳେ ଆଉ ଏହା ଉପରେ ପ୍ରଭାବ ନାହିଁ। ଆସନ୍ତା 4 ଦିନ ଯାଏ ଅଧିକ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ପୁଣି ବର୍ଷା ବଢ଼ିବ। ଆସନ୍ତା 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଏହି 18ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବନ୍ୟା ଛାଡ଼ିନଥିବା ବେଳେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ 40 କିଲୋମିଟର ହୋଇପାରେ। ରାଜ୍ୟରେ ଗତ 24 ଘଣ୍ଟାରେ 19ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଅତି ପ୍ରବଳ ବର୍ଷା 8ଟି ସ୍ଥାନରେ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ନୂଆପଡ଼ା ସିନାପାଲିରେ 164 ମିଲିମିଟର ରେକର୍ଡ କରାଯାଇଛି। ଜୁନ୍ 1ରୁ ଏହା ରାଜ୍ୟର ସର୍ବାଧିକ ବର୍ଷା ନୂଆପଡ଼ା ସିନାପାଲିରେ 164 ମିଲିମିଟର ରେକର୍ଡ କରାଯାଇଛି। ଜୁନ୍ 1ରୁ ଏହା ରାଜ୍ୟର 7033.6 ମିଲିମିଟର ବର୍ଷା ହୋଇଥିବା ବେଳେ 36% ଅଧିକ ବର୍ଷା ରେକର୍ଡ କରାଯାଇଛି। ଏପଟେ ବନ୍ୟା ଛାଡ଼ିନଥିବା ବେଳେ ଆଗକୁ ପୁଣି ଏକ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ବନ୍ୟା ପ୍ରଭାବିତ ଅଞ୍ଚଳବାସୀଙ୍କ ମଧ୍ୟରେ ଛନକା ପଶିଛି। କାରଣ ଆଗକୁ ପୁଣି ବର୍ଷା ହେଲେ ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ସେମାନେ କହୁଛନ୍ତି। ଗୋଟିଏ ବନ୍ୟା ଯାଉନାହିଁ, ପୁଣି ଆସୁଛି ବର୍ଷା। ଏହା ଲୋକଙ୍କୁ ଚିନ୍ତାରେ ପକାଇଥିବା ବେଳେ ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ସହାୟତା ନେଇ ସରକାର ପ୍ରସ୍ତୁତି ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.